ନଇଁ ପଡ଼ିଥିବୁ ଯେତିକି ବେଳେ, ବିଧାଟେ ମାରିବୁ ସେତିକି ବେଳେ। ସେମିତିଆ ଟ୍ରିକ୍ ଆପଣଙ୍କ ପାଖରେ ଅଛି। ବର୍ଷ ସାରା କିଛି କରିବେନି, ଯେମିତି ଇଲେକ୍ସନ ପାଖେଇ ଆସିବ କୋଉଠି ଗୋଟେ କାମ ଏମିତି କରିଦେବେ ଯାହାଫଳରେ ସବୁ ଭୋଟ ଆପଣଙ୍କ ପାଖରେ। ଯେମିତି ଇଲେକ୍ସନରେ ଜିତିଯିବେ, ତାପରେ ଲୋକ ଯେତେବେଳେ ତାଙ୍କ ଦାବି ମାଗିବେ, ଆପଣ କହିବେ, ମିତ୍ର, ये सब जुमला था, हमने बोल दिया, करेंगे, धीरे धीरे करेंगे। ଯେମିତି ଓଡ଼ିଶାରେ ସୁଭଦ୍ରା ଟଙ୍କା 50,000 ମିଳିବ କହିକି ଖୁଚେଇ ଖୁଚେଇ କରିକି ଦେଲେ, 5-5 ହଜାର ମା ମାନେ କାନ୍ଦୁଛନ୍ତି।
राहुल जी, ये जो मैंने जो मिमिक्री किया है वो बहुत अच्छा था। ଏ ସ୍କୁଲ ପିଲାମାନେ ଯୋଉ କୌତୁକିଆ ବେଶ ପୋଷାକ ହଉଛନ୍ତି, ତମେ ଥରେ ମୋ ଗେଟଅପ୍ ନେଇକିରି मोदी जी का जो चित्र है, प्रधानमंत्री का रूप में कंपटीशन में आ जाओ।
ଆପଣ ଯେମିତି ପରିହାସ କରୁଛନ୍ତି, ଦିନେ ଦେଖିବେ ଆପଣ ଆଗ ଚେୟାରରେ ବସିଥିବେ, ମୁଁ ନିଜେ ଏ ଦିଲ୍ଲୀ ଦରବାରରେ ଠିଆ ହେଇ ଭାଷଣ ଦଉଥିବି, ଆଉ ଆପଣଙ୍କୁ ଘୋଷଣା ଆସୁଥିବ, ପ୍ରଧାନମନ୍ତ୍ରୀ ଭାଷଣ ଦଉଛନ୍ତି, ताली बजाओ। आप ताली बजाएंगे, मैं भाषण दूंगा। आपका वो जो मित्रों, भाई और बहनों, ये नहीं चलेगा।
ରାହୁଲ जी, କାମ କର, ତୁମେ ଏଇ ପ୍ରଧାନମନ୍ତ୍ରୀ ଦୌଡ଼ରେ ସାମିଲ ନ ହୋଇ ଗୋଟେ କାମ କର, ଧ୍ୟାନ ଦେଇକିରି शादी कर लो, अच्छा रहेगा। तुम्हारा बच्चा हो जाएगा तो भाग्य देवी प्रसन्न हो जाएगा, तुम शायद प्रधानमंत्री हो सकते हैं। ठीक है?
ଦେଖନ୍ତୁ, କମେଡି କରନ୍ତୁନି କି ମୋ ଭବିଷ୍ୟ ଆପଣ ବିଚାର କରନ୍ତୁନି, ଆପଣ ଆପଣଙ୍କ ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାକୁ ଯାଆନ୍ତୁ, ସେଠି ଦେଖନ୍ତୁ କେମିତି ଆପଣଙ୍କ ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଉଛି। ଆମ କଂଗ୍ରେସର ଭକ୍ତ ବାବୁଙ୍କୁ ଦେଖନ୍ତୁ, ଭକ୍ତ ବାବୁ କିଭଳି ପ୍ରକାର ନାରୀ ନିର୍ଯାତନାଠୁ ଆରମ୍ଭ କରି ନିଗମ ପ୍ରସଙ୍ଗ ଯାଏଁ ଓଡ଼ିଶାର ପ୍ରତ୍ୟେକଟି ପ୍ରସଙ୍ଗକୁ କିଭଳି ଆଗକୁ ଆଣୁଛନ୍ତି। କଂଗ୍ରେସ ବର୍ତ୍ତମାନ ତାତି ଉଠିଛି, ଓଡ଼ିଶାରେ ହଲଚଲ କରୁଛି, ଆଉ କିଛି ରହିବ ନାହିଁ। ଆପଣ ଦେଖନ୍ତୁ, ଆଗାମୀ ଦିନରେ फूल खिलेगा नहीं, फूल हंसेगा नहीं, फूल ନା, ଫୁଲ ମଉଳିଯିବ।
उठेगा।
କାରଣ आपने चीटिंग किया है, चीटिंग किया है वोट में, बूथ में, मैं मशीन पे चीटिंग किया है।
रो रो रो। ରାହୁଲ जी, ତୁମେ ଯୋଉ ଭକ୍ତ ଦାସ କଥା କହିଲ, ଓଡ଼ିଶାରେ କଂଗ୍ରେସର କ'ଣ ପରିସ୍ଥିତି ସେ କଥା ସାରା ଭାରତବର୍ଷ ଜାଣିଛନ୍ତି। ବର୍ଷକୁ ଦୁଇଥର ତମର କଂଗ୍ରେସର ପ୍ରଦେଶ ସଭାପତି ବଦଳି ଯାଉଛନ୍ତି। ସେଠି ଅବଶ୍ୟ ସେ କହି କହି ଏବେ ଭିଡ଼ିଓରେ ଭକ୍ତ ବାବୁ ଟିକେ ଭାଇରାଲ ହେଉଛନ୍ତି, ସେ ପୁଣି ଆମ ଯୋଗୁଁ। ଗୋଟିଏ କଥା ମନେ ରଖ, ଓଡ଼ିଶାରେ ନବୀନ जी नहीं तो मोदी जी, इसके बाद कोई विकल्प नहीं। कांग्रेस का क्या हाल है, सबको पता है।
ଦେଖନ୍ତୁ, ଆପଣ ନିଜେ ଜାଣନ୍ତୁ ଆପଣ କୋଉ କଥା ମୋତେ କହିଲେ। ଓଡ଼ିଶାରେ ଦୁଇ ଜଣ, ନବୀନଜୀ ନହେଲେ ମୋଦିଜୀ। ଆପଣ କେବେ କହିପାରିବେନି ଏକମାତ୍ର ମୋଦିଜୀ, କାରଣ ଆପଣଙ୍କର ଭୟ ଅଛି ଅନ୍ୟ ଦଳ ପ୍ରତି, ନିଜ ଦଳ ପ୍ରତି କନଫିଡେନ୍ସ ନାହିଁ ଓଡ଼ିଶାରେ। ଏବେ ଆସିଛି ସମୟ, ଓଡ଼ିଶା ଲୋକ ନିଶ୍ଚୟ ଜବାବ ଦେବେ। ମୁଁ ଯେତେବେଳେ ପଦଯାତ୍ରାରେ ଯାଇଥିଲି, ମୋ ସହିତ ସମସ୍ତେ ସାମିଲ ହେଇଥିଲେ। ଆପଣ ଯେଉଁ କହୁଛନ୍ତି କଂଗ୍ରେସର ଚିହ୍ନ ବର୍ଣ୍ଣ ନାହିଁ, ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସ କମିଂ, କଂଗ୍ରେସ ପୁଣି ଆସିବ, କାରଣ आपने चीटिंग किया है, चीटिंग किया है।
ରାହୁଲ जी, ମୁଁ ଯୋଉଠି ଜିତି ଯାଉଛି, ମୋ ଦଳ ଯୋଉଠି ଆସୁଛି, ତୁମେ କହୁଛ ମୁଁ ସେଠି ଖେଳ କରିଦେଲି। ଯୋଉ ଯୋଉ ଜାଗାରେ ଅନ୍ୟ ସରକାର ଆସୁଛନ୍ତି, ସେଠି ତ ତମେ କିଛି କହୁନ, ସେଠି ତମର କିଛି ପାଟି ଫିଟୁନି। ଯୋଉଠି ମୁଁ ଲିଡ୍ ଆସୁଛି, ଆମ ସରକାର ଆସୁଛି, ତୁମେ କହୁଛ ମୁଁ ସେଇଠି ଖେଳ କରିଦେଲି। ତାମିଲନାଡ଼ୁ ଦେଖ, ୟୁପି ଦେଖ, ତେଲେଙ୍ଗାନା ଦେଖ, ଏସବୁ ଜାଗାରେ ତୁମେ ନୀରବ ରହୁଛ। ସେଠି କ'ଣ ମୁଁ କିଛି ଖେଳ କଲି ନା ମୁଁ ସେଠି ଇଭିଏମ୍ ମେସିନରେ କିଛି ଗଫଲତି କରିଛି, ସେ କଥା ତ କହିପାରୁନ।